ଶ୍ରୀମୟୀ ମ୍ୟାଡାମ ମଞ୍ଚ ଉପରେ ଠିଆ ହେଇଥାନ୍ତି, ସାଇଡରେ ଥାନ୍ତି କୁନା ତ୍ରିପାଠୀ।
ଆଚ୍ଛା, ଦୁବାଇ ଭିଡିଓ।
ମୁଁ ମନେ ପକେଇ ପାରିବିନି।
ହଁ, ଦୁବାଇ ଭିଡିଓ।
ଶ୍ରୀମୟୀ ମ୍ୟାଡାମ ଚିତ୍କାର କରି କରି କହୁଥାନ୍ତି, ଆପଣମାନେ ଯେତେବେଳେ ସକାଳୁ 5ଟାରୁ ଉଠିକିରି ଆପଣ ଯେତେବେଳେ ସକାଳୁ 5ଟାରୁ ଉଠିକିରି ଚାହା ପିଉଛନ୍ତି ଆଉ ପେପର ଦେଖୁଛନ୍ତି, ତାର ବହୁତ ପୂର୍ବରୁ ଜଣେ ବ୍ୟକ୍ତି ଯାଇକିରି ଓଡ଼ିଶାର ଉନ୍ନତି କଥା ଚିନ୍ତା କରୁଛନ୍ତି, ଯାଇକିରି ବିଭିନ୍ନ କଥା ଦେଖୁଛନ୍ତି।
ପ୍ରେଜିଂ ଭିଡିଓ।
ସେଇ ଲୋକ ଜଣକୁ ଭଣ୍ଡ କହିଲା। ଏ ମଣିଷର ଏଇ କଥା କେମିତି ବଦଳେ, କାହିଁକି ବଦଳେ?
ନା, ମଣିଷର କଥା ବଦଳେନି। କଥା ହେଲା, ଆପଣ ହେଲେ ବର୍ତ୍ତମାନ ନ୍ୟୁଜ୍ 18ର ଅଫିସିଆଲ ଆଙ୍କର। ହେଲା, ସୋ ଆପଣ ସେଇଆ ହିଁ କରିବେ ଯୋଉଟା ଆପଣଙ୍କର ଏଡିଟର ଆପଣଙ୍କୁ କହିବ। ଆପଣ ସେଥିରୁ ଡେଭିଏଟ୍ ହେଇପାରିବେ କି ନା? ଆପଣ କୁହନ୍ତୁ, ହଁ ନା?
ବିଲକୁଲ ହେଇପାରିବନି।
ଆପଣ ଡେଭିଏଟ୍
ଆମେ ଏଡିଟୋରିଆଲ ପଲିସିରେ ରହିବ।
ରହିବ, ଏଡିଟୋରିଆଲ ପଲିସିରେ ଅଛି ଯେ ଆପଣ ଡେଭିଏଟ୍ ହେଇପାରିବେ ନାହିଁ। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କୋଉଠି ବି ହଉଥିବ ଆଣ୍ଡ ଆପଣ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଗଭର୍ଣ୍ଣମେଣ୍ଟ ଆଙ୍କର, ଉପସ୍ଥାପିକା ହେଇଥିବେ, ସୋ ଆପଣ କ'ଣ କରିବେ ଆଜ୍ଞା? ଆପଣଙ୍କୁ ଯାହା ସ୍କ୍ରିପ୍ଟ ଦିଆହେଇଥିବ ଆପଣ ପଢିବେ। ମୁଁ କିଛି ସମୟ ଆଗରୁ କହୁଥିଲି No, ମୁଁ କିଛି ସମୟ ଆଗରୁ କହୁଥିଲି, ଯେମିତି ପଶାପାଲିରେ ମତେ ଯାହା ଆଜ୍ଞା ସ୍କ୍ରିପ୍ଟ ଦିଆଗଲା, ମୋ ଡିରେକ୍ଟର ଯାହା ଚାହିଁଲେ।
ରାଜନୀତିର ବଢିଆରେ ଶିଖି ଯାଇଛନ୍ତି ଆପଣ, ନାଇଁ? ସେତେବେଳେ ଆପଣଙ୍କ ଏଡିଟର କିଏ ଥିଲା ମ୍ୟାଡାମ? ଆମର ଏବେ ଏଡିଟର ନରେନ୍ଦ୍ର କୁମାର ଜେନା ଅଛନ୍ତି।
ସେତେବେଳେ ଯାହାକୁ ଆମେ ପ୍ରଶଂସା ସବୁ କରୁଥିଲୁ, ସିଏ ହିଁ ଏଡିଟର ଥିଲେ।
ସେତେବେଳେ ଆପଣଙ୍କ ଏଡିଟର କିଏ ଥିଲେ? ଓକେ, ସେତେବେଳେ ଆପଣଙ୍କ ଏଡିଟର ସିଏ ଥିଲେ, ନବୀନ ବାବୁ ନଥିଲେ?
ନା, ବିଲକୁଲ ନୁହଁ।
ନଥିଲେ।
ନାଇଁ, ସ୍କ୍ରିପ୍ଟ ତ ସିଏ ଦେଖନ୍ତିନି। ନବୀନ ବାବୁ କ'ଣ ସ୍କ୍ରିପ୍ଟ ଦେଖନ୍ତି? ସେ ଏତେ ଛୋଟ କାମ କରିବେନି।
ଓକେ, ଆପଣ କିନ୍ତୁ ସେସବୁ ପଢି ଦଉଥିଲେ।
ହଁ, ଆମକୁ ଯାହା ଦିଆ ହୁଏ, ଯୋଉ ପ୍ରୋଗ୍ରାମରେ ଏତିକି କୋଟିର ଆଜି ସମର୍ପଣ କରାଯିବ କି ଉଦ୍ଘାଟନ କରାଯିବ, ଆମକୁ ଯାହା ଦିଆଯାଏ ଆଜ୍ଞା ସବୁ କରୁ।
ସବୁ କରିଦିଅନ୍ତି।
ସବୁ କରୁ।
ଶ୍ରୀମୟୀ ମ୍ୟାଡାମ, ରାଜନୀତିର ସ୍ୱରୂପରେ ଆମେ ଆପଣଙ୍କୁ ବହୁତ ସମୟରେ ଦେଖିଛୁ, ବାରମ୍ବାର ଆପଣ କହୁଥିଲେ, ବାରମ୍ବାର କହୁଥିଲେ, ମୁଁ ଆପଣଙ୍କର ପୁରୁଣା ସବୁ ଭିଡିଓ ଦେଖିଛି, ଆପଣ କହୁଥିଲେ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ମୁଁ ହଉଛି ବିଜୁ ଜନତା ଦଳର ଏକ ଶୃଙ୍ଖଳିତ କର୍ମୀ।
କର୍ମୀ।
ପରେ ଆପଣ ବିଶୃଙ୍ଖଳା କରୁଛନ୍ତି ବୋଲି କାହିଁ ସବୁ ନେତ୍ରୀମାନେ କହିଲେ? କାହିଁ ପ୍ରମିଳା ମ୍ୟାଡାମ ଆସିକି କହିଲେ ଯେ ସେ ବିଶୃଙ୍ଖଳିତ କର୍ମୀ? ଶ୍ରୀମୟୀ କଥା ଆପଣ କାହିଁ ପଚାରୁଛନ୍ତି ଆମକୁ, କହିଲେ ଆମକୁ ପ୍ରମିଳା ମ୍ୟାଡାମ।
ସେଟା ମେ ବି ସିଏ ତାଙ୍କୁ ମୋ ନାଁ ଶୁଣିଲେ ତାଙ୍କୁ ଇରିଟେଟ୍ ହଉଥିବେ, ସେଇପାଇଁ ସେ କହୁଥିବେ, I don't know. But ମୁଁ ଏତିକି ଜାଣିଛି ଯେ ମୁଁ ବିଶୃଙ୍ଖଳା କରିନଥିଲି। ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ବାରମ୍ବାର ଏଇ ଜିନିଷ ଗୋଟେ ସବୁ ମିସ୍ ଇଣ୍ଟରପ୍ରିଟ୍ ହେଲା ଏବଂ ମୁଁ ବସିଲି କିଛି କିଛି ଗଣମାଧ୍ୟମରେ, ସେତେବେଳେ ମୁଁ ମୋର ଅଭିମାନଟା କହିଲି। କିନ୍ତୁ ତା ପୂର୍ବ ଯାକେ ସେଇ ଯୋଉ ଘଟଣାଟା ଆପଣଙ୍କୁ କହୁଥିଲି, ନବୀନ ବାବୁ କହିଥିଲେ "It happens in politics", ସେଇଟା ହେଇଥିଲା ଅକ୍ଟୋବର 2024ରେ। କିନ୍ତୁ ମୁଁ ତ ବର୍ଷେ ପାଖାପାଖି କିଛି କହିନଥିଲି। ଟିକେଟ କଟିବା ଘଟଣା ତ ହେଇଥିଲା ଅକ୍ଟୋବର, ସରି, ମାର୍ଚ୍ଚ 2024ରେ। ମୁଁ ତ ସେ ପର୍ଯ୍ୟନ୍ତ କହିନଥିଲି।
ଆପଣ ଟିକେଟ କିଏ କାଟିଥିଲା ମ୍ୟାଡାମ?
ମୁଁ କହିପାରିବିନି।
ଆପଣ ଜାଣିନାହାନ୍ତି କଣ?
ମୁଁ ଭଲସେ ଜାଣିଛି, ଆପଣ ବି ଭଲସେ ଜାଣିଛନ୍ତି। ଆପଣ ଯେମିତି କହିଲେ ମୁଁ 16ଟା ଇଣ୍ଟରଭ୍ୟୁ ଦେଇସାରିଛି, ସୋ ଯାହା ବି ମୁଁ ଏବେ ଏଗେନ୍ ସେଇ କଥା ଗୁଡା କହିବି ନା, it will be like a repeat telecast.
ନାଇଁ, ମୁଁ ସେ କଥା କହୁନି। ନାଇଁ, ଚର୍ଚ୍ଚା ହଉଥିଲା ଆପଣଙ୍କ ଟିକେଟ ଆଉ ଜଣେ କିଏ କାଟିଛି ବୋଲି, ସେଇଥିପାଇଁ ମୁଁ କହୁଛି। ଭୁଲ କଥା ଆସିଛି ନା ଠିକ କଥା ହେଇଛି ମୁଁ ଜାଣିନି।
ନାଇଁ, ସିଏ ଶୁଣନ୍ତୁ, ଯିଏ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିକିରି ମତେ ମନା କଲେ, ସିଏ ହିଁ କାଟିଥିବେ।
ଓକେ, ଆଉ କେହି ନାହାନ୍ତି?
ନା, ଆଉ ନା।
ଆଉ କେହି ନାହାନ୍ତି ତ? ଯୋଉ ମଝିରେ ଚର୍ଚ୍ଚା ହେଲା, ସେଇ ଚର୍ଚ୍ଚାର କୌଣସି ବେସ୍ ନାହିଁ?
ମୁଁ ଆଉ କିଛି ଚର୍ଚ୍ଚା ଶୁଣିବି ନାହିଁ।
ଶୁଣି ନାହାନ୍ତି?
ନା।
ଅନେକ ଲୋକ କହିଲେ ଯେ, ଛାଡ଼ନ୍ତୁ, ମୁଁ ବି ଯିବିନି ସେ ଡିସ୍କସନ। ଠିକ ଅଛି। ଶ୍ରୀମୟୀ ମ୍ୟାଡାମ, ଆପଣ ଏବେ ଏମିତି ଏକ ସମୟରେ ଅଛନ୍ତି ଯୋଉଠି ଆପଣ ଚର୍ଚ୍ଚାରେ ରହିସାରିଛନ୍ତି, ବହୁତ ଚର୍ଚ୍ଚାରେ ରହିସାରିଛନ୍ତି। ଏ ପଶାପାଲିର ସିନେମା ଭିତରେ, ଏଇ ରାଜନୈତିକ କ୍ୟାରିୟର ଭିତରେ କିଛି ଡାଇଲଗ ମୁହଁକୁ ଏମିତି ପଳେଇ ଆସିଲା କି, ଆଉ ଆପଣ କହିଲେ ପ୍ରଡ୍ୟୁସର ଡିରେକ୍ଟରକୁ, ଟିକେ ଏଇ ଡାଇଲଗଟା ରଖିଦବା, ମୋ ଲାଇଫର ଏକ୍ସପିରିଏନ୍ସ, ସତ କହିବେ?
ଗୋଟିଏ ଡାଇଲଗ ଯାଇଛି।
କଣ ଜୀବନ?
ନା, ସେଇଟା ଏବେ ନା, ସେଇଟା ମୁଁ ଏବେ ରିଭିଲ୍ କରିପାରିବି ନାହିଁ, କାହିଁକି ନା ସେଇଟା ମୁଭିର ଯେହେତୁ ଟିଜର ଆସିନି, ପୋଷ୍ଟର ଆସିନି।
ଆପଣ ରେକମେଣ୍ଡ କଲେ ଯେ ଏଇ ଡାଇଲଗ।
ଗୋଟିଏ dialogue, one and only dialogue ସେଟା।
ଏଇଟା କହିବେନି ଆପଣ?
ନା, ସେଇଟା ଏବେ କହିବିନି।
ଏତେ curiosity ରଖିଲେଣି।
କିନ୍ତୁ ଅଲଗା ଡାଇଲଗ ଯଦି କହିବେ ମୁଁ କହିଦେବି।
ଓକେ, ତାହେଲେ ଆପଣଙ୍କର ରାଜନୈତିକ କ୍ୟାରିୟର ବା ବିଜୁ ଜନତା ଦଳର ରାଜନୈତିକ କ୍ୟାରିୟରରୁ ଶିକ୍ଷା ପାଇଥିବା ଲାଇନ ଲୋକ ହଲରେ ଯାଇକି ଦେଖିପାରିବେ।
ଅଲଗା dialogue। ନା, କଣ ହେଲା କହିଲେ, ଆକ୍ଚୁଆଲି ରାଜନୀତି ଉପରେ ବେଶୀ ମୁଭି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନାହିଁ।
ହେଇନି। ହେଇନି।
ତ ନ୍ୟାଚୁରାଲି ଯେତେବେଳେ ରାଇଟର୍ସ ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ନ୍ୟୁ ପ୍ରୋଜେକ୍ଟ।
ସେଇଥିପାଇଁ ତ ଆମେ ହ୍ୟାପି ଯେ ରାଜନୀତି ଉପରେ ସିନେମା ହଉଛି, ପୁଣି ଶ୍ରୀମୟୀ ମ୍ୟାଡାମ ଆକ୍ଟିଂ କରିଛନ୍ତି।
ତ ଯେତେବେଳେ ମୋର ଯୋଉଥିରେ ଏକ୍ସପିରିଏନ୍ସ ନାହିଁ, ମୁଁ ନ୍ୟାଚୁରାଲି ମୋ ସେଇ ଫିଲ୍ଡରେ ଯାହାର ଏକ୍ସପିରିଏନ୍ସ ଥିବ ତାକୁ କିଛି ପଚାରିବି ନା, ତାଠୁ କିଛି ଉଦ୍ଧାର ଆଣିବି ନା, ତାର ମାଇଣ୍ଡରେ କ'ଣ ଚାଲିଛି ଶୁଣିବି ନା। ତ ସେଇଭଳିଆ କଥା, ଯେହେତୁ ମୁଁ ରାଜନୀତିରେ ପାଖାପାଖି 20 ବର୍ଷ ଛାତ୍ର ରାଜନୀତିରୁ 24 ପର୍ଯ୍ୟନ୍ତ ଥିଲି, ତ ନ୍ୟାଚୁରାଲି ଯୋଉ ଜିନିଷର ରିକ୍ୱାରମେଣ୍ଟ ହୁଏ ସେମାନେ ମାନେ ଡାଇଲଗ ପାଇଁକି, ମୋ ପାର୍ଟର ଡାଇଲଗ, ଅନ୍ୟ ଆର୍ଟିଷ୍ଟଙ୍କ ଡାଇଲଗ କଥା ମୁଁ କହୁନି, ମୋ ପାର୍ଟର ଡାଇଲଗ ପାଇଁକି ମୁଁ କିଛି କିଛି, କିଛି ନୁହଁ, ଗୋଟିଏ ହିଁ ଗୋଟିଏ ହିଁ ଡାଇଲଗ।
ଗୋଟିଏ ହିଁ କରିଦେଇଛନ୍ତି। କିନ୍ତୁ ସେ ଗୋଟିଏ ଡାଇଲଗ ପାଇଁ ତ ଆପଣ ଏମିତି ସସ୍ପେନ୍ସ କ୍ରିଏଟ କଲେଣି ଯେ ହଲ୍ ଅନେକ ଲୋକଙ୍କୁ ଯିବା ପାଇଁ ପଡିବ, ନାଇଁ କି? ଠିକ ଅଛି, ଭଲ, ଆପଣ ସିନେମା ପ୍ରମୋସନ ବି ଶିଖିଗଲେଣି। ଗୋଟେ ସିନେମାର ଗୋଟେ ପଲିଟିକାଲ ଡାଇଲଗ କହୁନାହାନ୍ତି ଆପଣ? ତ ଅନେକ ମଞ୍ଚରେ ପଲିଟିକାଲ ଜିନିଷ ଶୁଣିଛୁ, ତାପରେ ପୁଣି ରାଜନୀତିକୁ ଯାଇକି ପୁଣି ସିନେମାକୁ ଫେରିବା।
ଟୁୱାର୍ଡସ୍ କ୍ୟାମେରା ନା ଆପଣଙ୍କ ଆଡ଼କୁ କହିବି?
ଆପଣ ଯୁଆଡେ ଦେଖିବେ, କ୍ୟାମେରା ଆପଣଙ୍କୁ ଦେଖୁଛି।
ଯେତେବେଳେ ବାଘ ମୁହଁରେ ରକ୍ତ ଲାଗେ, ସେ ଶିକାର କରିଚାଲେ। ଆଉ ଯେତେବେଳେ ଗୋଟେ ମଣିଷକୁ କ୍ଷମତାର ଲୋଭ ଗ୍ରାସ କରେ, ସେ ସବୁକିଛି ବର୍ବାଦ କରିଚାଲେ।
ସତରେ ଜଣେ ବ୍ୟକ୍ତି ଯାହାକୁ କ୍ଷମତାର, କଣ ଆଉ କହିବି ମୁଁ ଯେ ବୁଝିପାରୁନି। ଆପଣଙ୍କୁ କ୍ଷମତା କେବେ ଗ୍ରାସିଛି କି?
ନା, ମତେ କ୍ଷମତା ଗ୍ରାସିନି, ଭଗବାନଙ୍କ କୃପା।
କଣ କହୁଛନ୍ତି ଶ୍ରୀମୟୀ ମ୍ୟାଡାମ?
ମତେ କ୍ଷମତା ଗ୍ରାସିନି।
ସମସ୍ତେ କହିଲେ ସାଂସଦ ଟିକେଟ କଟିଗଲା, ସେଇଥିପାଇଁ ରାଗିକିରି ଥିଲେ ଶ୍ରୀମୟୀ ମ୍ୟାଡାମ ସାଂସଦ ହେଇଥାନ୍ତେ।
ନା, ନା, ଶୁଣନ୍ତୁ।
ହଁ।
ଯେତେବେଳେ ଆପଣ ଗୋଟେ ଉଠାଣି ଗଡ଼ାଣି ରାସ୍ତା ଦେଇକି ଯିବେ ନା, ଆପଣଙ୍କ ପାଇଁ କମେଣ୍ଟସ୍, କମ୍ପ୍ଲିମେଣ୍ଟ, ସମାଲୋଚନା, ଆଲୋଚନା ବହୁତ ଆସିବ। ବଟ୍ ସେଇ ପଥଟା ଟିକେ କଷ୍ଟ, କିନ୍ତୁ ଏଣ୍ଡ ଅଫ୍ the day, ଯେମିତି ଆମେ ଦେଖିଛୁ ନା ଫିଲ୍ମରେ, अंत भला तो सब भला।
सब भला।
हाँ।
अभी अंत आया नहीं है।
अब पिक्चर अभी बाकी है मेरे दोस्त।
ओ my ଗଡ। ଶ୍ରୀମୟୀ ମ୍ୟାଡାମ, ପିକ୍ଚରର କୋଉ ଅଂଶରେ ଆପଣ ଅଛନ୍ତି ଏବେ? ଲାଇଫର ପିକ୍ଚରର କୋଉ ଅଂଶରେ ଅଛନ୍ତି?
ଲାଇଫର ତ ଗୋଟେ ପର୍ଯ୍ୟାୟ ସରିଯାଇଛି, ମୋ ଝିଅ ବଡ଼ ହେଇଗଲାଣି।
ଆପଣ ଝିଅ ବଡ ହେଇଗଲାଣି?
ହଁ, obviously।
ମହିଳାଙ୍କୁ ବୟସ ଏବଂ ପୁରୁଷଙ୍କୁ ଦରମା ପଚରାଯାଏ ନାହିଁ, ତଥାପି ମୁଁ ପଚାରିବି, ଆପଣଙ୍କ ବୟସ କେତେ?
I am in my early 40.
Early 40s। ବହୁତ ଶୀଘ୍ର ବିବାହ କରିଯାଇଥିଲେ ବୋଧେ।
ଆଜ୍ଞା।
ଆପଣ ଝିଅ ଗ୍ରାଜୁଏସନ କଲେଣି?
ଗ୍ରାଜୁଏସନ କଲାଣି।
ଓକେ, ବହୁତ ଲୋକ ବିଶ୍ୱାସ କରିବେନି ବୋଧ ହୁଏ।
ଆପଣ ଟେଲିକାଷ୍ଟ ପରେ ବିଶ୍ୱାସ କରିବେ।
ସିନେମା ଆରମ୍ଭ ହିଁ ହେଇନି।
ମାନେ?
ଆପଣଙ୍କ ଜୀବନର ଅସଲ ସିନେମା ଆରମ୍ଭ ହେଇନି।
କହିଲି ପୁରା, ପିକ୍ଚର अभी बाकी है।
ଗୋଟେ ବଡ ଅଭିଯୋଗ ଆପଣଙ୍କ ନାଁରେ ଅଛି।
ଆରେ!
ସେ ଅଭିଯୋଗର ଉତ୍ତର ଆପଣ ଦେବେ ବୋଲି ଆଶା କରିବି, କାରଣ you are so clever.
ଦବା,
ଅନେକ ଲୋକ କହୁଛନ୍ତି ଶ୍ରୀମୟୀ ମ୍ୟାଡାମକୁ ନା ଭାରତୀୟ ଜନତା ପାର୍ଟି ନଉଛି ନା କଂଗ୍ରେସ ନଉଛି, ସେ କିନ୍ତୁ ଯିବା ପାଇଁ ବହୁତ ଚାହୁଁଛନ୍ତି। ଏକଥା ସତ ନା ମିଛ?
ମୁଁ ଗୋଟେ ଏଠି କଥା କ୍ଲିୟର କରିବା ପାଇଁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟିକୁ ବା ଅନ୍ୟ କଂଗ୍ରେସକୁ ଯିବାର ଥାନ୍ତା, ତାହେଲେ ହୁଏତ ମୋର ଚର୍ଚ୍ଚା ଆସିଥିଲା ଯେତେବେଳେ ବାଇ ଇଲେକ୍ସନ ଚାଲିଥିଲା ନୂଆପଡ଼ାରେ। ମୁଁ ସେଟା ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଗଲା।
ରହିଗଲା।
କିନ୍ତୁ ମୁଁ ଚାହୁଁଛି, ଯେହେତୁ ଗୋଟେ 20 ବର୍ଷର ରାଜନୈତିକ କ୍ୟାରିୟର।
ବିଲକୁଲ, 20 ବର୍ଷର।
20 ବର୍ଷର ରାଜନୈତିକ କ୍ୟାରିୟର, ମୋ ଡିସିଜନ ବି ସେମିତି ହେବା ଦରକାର ଯେମିତିକି ସେଇଟା ମୋର ସେ କ୍ୟାରିୟରକୁ ହ୍ୟାମ୍ପର ନ କରୁଥିବ। ତ କିଛି ଡିସିଜନ ନେବା ପାଇଁ ସମୟ ଲାଗେ, କିନ୍ତୁ ସେ ସମୟଟା ମାନେ ସେ ପ୍ରୋସେସଟାକୁ ଅପେକ୍ଷା କରିବା।
ଏବେ ଯାଏଁ ଆପଣ ସେ ନିଷ୍ପତ୍ତି ନେଇନାହାନ୍ତି କି? ତଥାପି ଆପଣଙ୍କର ପଲିଟିକାଲ ଆଇଡିଓଲୋଜି କ'ଣ? ଆପଣଙ୍କର ରାଜନୈତିକ ଆଦର୍ଶ କ'ଣ ମ୍ୟାଡାମ?
ପଲିଟିକ୍ସର ଗୋଟିଏ ହିଁ ଆଇଡିଓଲୋଜି।
କ'ଣ?
ସେବା।
ସେବା।
ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ଇମୋସନକୁ ବୁଝ, ଲୋକଙ୍କ କାମ କର।
କାମ କରିବ।
ସେତିକି।
ତା ପାଇଁ ତ ଦଳର ଆବଶ୍ୟକତା ଅଛି ନା ନାଇଁ?
ଶୁଣନ୍ତୁ, ଏବେ ଦଳରେ ନଥାଇ ମଧ୍ୟ ମୁଁ
ନାଇଁ, ଆପଣଙ୍କୁ କୌଣସି ଦଳର ଅଫର ଅଛି କି ଆଉ ଆପଣ ଡିସାଇଡ କରିପାରୁନାହାନ୍ତି ନା ଦଳ ଆପଣଙ୍କୁ ଅଫର ଦେଇନି?
ନାଇଁ, ବର୍ତ୍ତମାନ ନାଇଁ, ଅଫର ଥିଲା, ନାହିଁ ବୋଲିକିରି ମୁଁ କହୁନି।
ଆପଣଙ୍କ ପାଖେ ଅଫର ଥିଲା?
ଯେତେବେଳେ ମୋର ଏଠି ଟିକେଟ ବି ହେଇନଥିଲା ବିଜୁ ଜନତା ଦଳର, ସେତେବେଳେ ବି ମୋର ଅଫର ଥିଲା ଅନ୍ୟ ଦଳରୁ। ବଟ୍ ମୁଁ ଗୋଟିଏ କଥା ଜାଣିଛି ଯେ ଯୋଉ 20 ବର୍ଷ ମୁଁ ତପସ୍ୟା କରିଛି, ସେଇ ତପସ୍ୟାକୁ ଶୁଖୁଆପଡ଼ାରେ ଯିବା ପାଇଁ ଦେବି ନାହିଁ।
ଦେବି ନାହିଁ।
ମୋ ନା, ମୋର ନିଷ୍ପତ୍ତି ଏବଂ ମୋର ନିର୍ଣ୍ଣୟ ନବା ପାଇଁ ସେଇ ସମୟ ଆସିନାହିଁ।
ତାହେଲେ ଆପଣ ନିଷ୍ପତ୍ତି ନେଇନାହାନ୍ତି?